ସେଇଠୁ।
ଆମ ଫଟୋ ଭଲସେ ନେବ ଏମିତି କେମିତି?
ବଢ଼ିଆ। ଆଉ ମୁଁ ପଠେଇବି ହେଲା, ମୁଁ ପଠେଇବି ଆଉ ଥରେ ଦେଖିବେ ଆପଣ। ମୁଁ କ'ଣ ଖାଉଛ? କ'ଣଟା? ଆମ୍ବ? ପୁଣି ଆମ୍ବ ହିଁ ଖାଉଛ ନା କନ୍ଦ?
କନ୍ଦ।
ସବୁ ପ୍ରକାର ଫଳ ଆଉ ପନିପରିବା ଲାଗିଛି, ମାନେ ଯାହା ଦେଖିବେ ତାହା ମିଳିବ। ଆଉ ପବନ ତ ମାନେ ପୁରା ସ୍ମୁଥ୍। ଓହ, ବାସ୍ନାରେ ମାନେ ଜଣାପଡ଼ୁଛି ପୁରା ଗାଁର ଫିଲ୍ସ। ଆହା, ତମ ଖାଇବା ସରିଲାଣି ନା ସରିନି ଏଯାଏଁ?
ନାଇଁ।
ଓହୋ, ଏଇଟା ପୁରା ଖତ ଦିଆହବ, ଖତ ପରିବାରେ। ପରିବା ଗଛ କ'ଣ କ'ଣ ଲାଗିଛି ସବୁ?
ଏଇଟା ଚଟନି, ଆଲୁ, ବିନ୍, ରସୁଣ, ଆର୍ କୋବି, ପାତଲଘଣ୍ଟା।
ହଁ। ଆଚ୍ଛା। ଓହୋ। ଉଁ ହୁଁ। ଉଁ ହୁଁ। ଆଉ ସେଇଠି ଖତ ବି ରଖିଛ ନା, ଖତ ଗୁଡ଼ା ଦେବା ପାଇଁ?
ବଛା ରଖିଛୁ।
ଓହୋ ହୋ।
ଭଲ ଭଲସେ ରଖିଛୁ।
ହଁ, ଆଉ ଏଇଠି କଦଳୀ କନ୍ଧା ହେଇଛି।
ବିକିଦେଲୁ, ତମ ମଉସା ବଇଲା ବଛା ହେଲା ହେଲା ନାଇଁ ରଖିଲ।
ଆଚ୍ଛା।
ବଇଲା ରଖିଛୁ।
ହୁଁ ହୁଁ ହୁଁ।
ଥିଲେ 15-16।
ବସ ପଡ଼ିଛ ଗୋଟେ ବଢ଼ିଆ ଜାଗାରେ, ଚାଲ ବୁଲିକି ଆସିବ।
ଆସ, ସିଆଡ଼େ ଯିବା ବାରିଆଡ଼େ। ଆହାନର ଗାର୍ଡେନ ଟୁର୍।
ହୁଁ ହୁଁ।
ଏଇଟା ତାର ଲେମ୍ବୁ ଗଛ, ଆଉ ଏଇଠି କୋବି ଗଛ ଲାଗିଛି ସବୁ, ଫୁଲକୋବି। ଆହାନ, ଗଛ ଚିହ୍ନା। ଟମାଟୋ ଗଛ, ଟମାଟୋ କି ଆଳୁ? ଆହାନ, ଏଇଟା ଆଳୁ ଗଛ କି ପଟାଟୋ?
ତ ଏଇଠି ତେନ୍ତୁଳି ଗଛ ବି କେତେ ବଡ଼ଟା ଅଛି, ବହୁତ ପୁରୁଣା ତେନ୍ତୁଳି ଗଛଟା। ଆଉ ଏଇଠି ଯେତିକି ସବୁ ଗଛ ଲାଗିଛି ବିଭିନ୍ନ ଭେରାଇଟିର ଶାଗ, ଏଇଟା ଆମ୍ବ, ତେନ୍ତୁଳି। ସବୁଠୁ ବେଷ୍ଟ ହେଉଛି ମଝିରେ ଖତ ଥୁଆ ହେଇଛି, ଦେଖୁଛ ତ? ଖତଟା ସବୁବେଳେ ଧଣିଆ ପତ୍ର, ପ୍ରପର ଧଣିଆ ପତ୍ର ଡାଇରେକ୍ଟ ଏଇଠି ନେଇ ତୋଳିବ, ଛନଛନିଆ ପତ୍ର ନେଇ ପକେଇଦେବ।
ସିଆଡ଼େ ପୁରା।
ଏଇଠି ଟମାଟୋ ଅଛି, ଧଣିଆ ଗଛ। ଏଇଠି କେତେ ବଢିଆ ବଢିଆ ଲେମ୍ବୁ ହେଇଛି, ପୁରା ବଡ ବଡ ଲେମ୍ବୁ।
ଭେଣ୍ଡି ବି। ଆଉ
କେତେ ବଢିଆ ମୂଳା ହେଇଛି।
କଦଳୀ ଏଇଟା ହେଇଗଲାଣି। ଏଇଟା ଏବେ ଆଉ କିଛି ଦିନ ପରେ ପାଚିଯିବ, ନହେଲେ ୟାକୁ କାଢ଼ିକି କଞ୍ଚା।
କେତେ ଗେଣ୍ଡୁ ଫୁଲ ଫୁଟିଛି, ପୁରା ଭର୍ତ୍ତି ନାଇଁ? ଆହାନ, ଡାଳିମ୍ବ ଦେଖେଇଦେ।
ସେ ଫୁଲ ହବା କି ନାଇଁ, ମଞ୍ଜିଟା ଯେ ସେଟା ନାଇଁ ହୁଏ, ମାଇ ଦିଆହବା।
ସମୟରେ ଏଇଠି ଦୋଳି କରିବା ପାଇଁ ଆଉ କିଛି ଅସୁବିଧା ନାହିଁ।
ନାଇଁ, ହଁ।
ପୁରା ଗଛ ପୁରା ଚାରିଆଡେ।
ସିନେରୀ ପାଇବାଟା ବଡ଼ କଷ୍ଟ। ଟିକେ ଦେଖେଇ ଦିଅ ଟିକେ। ତ ଆମେ ଆସିଯାଇଛୁ ଏବେ। ଏଇଟା କୋଉ ଜାଗାଟା ନାଁ କ'ଣ?
ଆହନ, ଏଇଟା କି ଜାଗା?
ଏଇଟା ହେଉଛି ସର୍ଗିପାଲର ନୂଆ ବନ୍ଧ। ହଁ, ବେଷ୍ଟ ଜାଗା ପୁରା, ମାନେ ଭ୍ୟୁ ପୁରା ଅଲଗା ପ୍ରକାର, ପାଣି ପୁରା ଅଲଗା ପ୍ରକାର ଆସୁଛି। ତମେ ଯାଉନ ପାଣି ଭିତରେ ଡିଆଁ ମାରିବାକୁ। ପହଁରା ଜାଣିଛ ନା ଜାଣିନ?
ନା।
ଆଉ ତାହେଲେ କ'ଣ ପାଇଁ ଆଇଛ ତମେ? ଚାଲ, ଆଉ ଗୋଟେ ବଢ଼ିଆ ବଢ଼ିଆ ଜାଗା ଦେଖିକି ଆସିବା। ପହଁରା ଜାଣିଛ? ପହଁରା ଜାଣିଛ?
ନାଇଁ।
ଚାଲ, ମୁଁ ଶିଖେଇବି, ଆସ। କୁଆଡ଼େ ଯାଉଛ ହଲି ହଲିକା? ଗାଁ ଦାଣ୍ଡରେ।
ମାଛ।
ଏଇଟା କ'ଣଟା? ଏଇଠି ଦେଖ ଟିକେ, ଏ ଉପରେ।
ପାଣି କଖାରୁ।
ଓ, ଗାଁର ଏଇଟା ମଜା ନା? ଏଇଟା କାହା ଗୁହାଳ ଭିତରେ ପଶିଯିବା? ଆସୁନା, ଆସ। ଆରେ, ଗାଈ ଦିଟା ଦେଖି ଆସିବା। ଗାଈ ତ ନାହାନ୍ତି, ଏ ଗାଈ ନାହାନ୍ତି। ବଢ଼ିଆ ଗୁହାଳଟା। ସମସ୍ତେ ତ ସହରରେ ରହିଲେ, କର୍ମମୟ ଜୀବନରେ ଛନ୍ଦି ହେଇକି ରହିଲେ, କିନ୍ତୁ ଗାଁର ଯେଉଁ ଏଇ ଯେଉଁ ବାସ୍ନା, ଏଇ ଯେଉଁ ବିଲ ଭିତରେ ଯେଉଁ ବୁଲିବାର ମଜା, ଏଇଟା ଧୀରେ ଧୀରେ କୁଆଡ଼େ ହଜି ଯାଉଛି। ଏଇଟା ଟିକେ ଦେଖ ଟିକେ। ପୁରା ଗୋଟେ ଗ୍ରୁପ। ଚାଲ ଧୀରେ ଧୀରେ।
ଭଲ ଜିନିଷ କେନା।
କେନ୍ତା ଲାଗିଲା?
ହଁ।
ବନ୍ଧ, ନୂଆ ବନ୍ଧ ଆଉ ମାଛ।
ହଁ।
ଆଉ ସବୁ ଗଛ।
କେମିତି ଲାଗୁଛି କହ? ଥଣ୍ଡା ପାଗ ନା ନାହିଁ?
ହଁ, ମିଆଉଁ ଆଇଲା ମିଆଉଁ। ହଁ।
ବଟା ନାନୀ କେମିତି ଅଛି ଗୋ?
ହେ ଡିକ୍ସଟା।
ହଁ, ଆଇଷା ସକାଳୁ ଫୋନ କରିଥିଲି।
ରାସ୍ତା ଅଛି, ପ୍ଲେଗ୍ରାଉଣ୍ଡ ଏଟା।
ପୁରା ଦେଶୀ ଧନିଆ ପତ୍ର, ବାସ୍ନା ପୁରା ପରଫେକ୍ଟ। ଏଠି ଗୋଟେ ପୁରା ବଡ଼ ବାଇଗଣଟେ ହେଇଛି ପୁରା, ଏଇଟା ତୋଳା ହେଇପାରିବ। ବନ୍ଧାକୋବି ବାଡ଼ି। ପୁରା ଦେଶୀ ଲଙ୍କା, ବାସ୍ନାରେ ପୁରା ରାଗ ଅଛି। ଏଠି ବିଲାତି ହେଇଯାଇଛି। ଏସବୁ ଦେଶୀ, ମାନେ ପୁରା ମାନେ କିଛି କାର୍ବାଇଡ଼ ନାହିଁ, କିଛି ବି ରାସାୟନିକ ପଦାର୍ଥ ନାହିଁ, ପୁରା ଦେଶୀ ଫର୍ମାଟରେ ହେଇଛି। ଆଉ ଏଇଟା ହେଉଛି ମୂଳା, ପୁରା ଦେଶୀ ମୂଳା, ଦେଖିଲେ ଖୁସି ଲାଗୁଛି।
ଦେଶୀ ବୁଲା।
ଗୋଟେ ନେଇଯିବେ କି ମୂଳା କାଢ଼ିକି? ହେଁ, କେତେ ମୂଳା ଲାଗିଛି
ଲାଇନ ଲାଗିନା।
ମୂଳା ଏଠି, ଟମାଟୋ,
କେରେ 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 ବନ୍ଧାକୋବି।
କେଡ଼େ କେଡ଼େ ବନ୍ଧାକୋବି। ହଁ, ପୁରା ଏମୁଣ୍ଡରୁ ସେମୁଣ୍ଡ। ଏଇଟା ହେଉଛି ପ୍ରଶ୍ନ, ତା ଉତ୍ତର କିଏ ଦେବ? ତମେ କ'ଣ ଉତ୍ତର ଦେବ? ଏଇଠି ଗୋଟେ ମୂଳା ଅଛି ଯୋଉଟାକି ଅଧା ଖିଆ ହେଇକି ପଡ଼ିଛି, ଦେଖନ୍ତୁ ସମସ୍ତେ। ହେଲେ ସେ ମୂଳାଟାକୁ ଅଧା ଖାଇଛି କିଏ?
ମୂଷା।
ଆରେ ୟାର, ଗୋଟେ କ'ଣ କହିବ ନା କହିବ ନା, ସେଇ ଲୋକଟିକୁ ଦେଖିବାକୁ ପଡ଼ିବ, ଧରିବାକୁ ପଡ଼ିବ ସେଇ ଲୋକଟିକୁ ଯିଏକି ଅଧା ମୂଳା ଖାଇ ପକେଇଛି। ବହୁତ ଟମାଟୋ ହେଇଛି, ବହୁତ ଟମାଟୋ।
ତିନି ପୁରା ହେତିକି ଲାଇନ।
ନା ଫୁଲକୋବି ଭଲ ଲାଗେ?
ଫୁଲକୋବି।
ତାହେଲେ ଫୁଲକୋବି ଖାଅ। ଏଇଠି ଅଛି ଦେଖ, କେତେ ବଡ଼ଟେ ଦେଖ, ତା ପାଖରେ ଆଉ ଗୋଟେ ଦେଖ।
ଇଚ୍ଛା ନାହିଁ, ହେରାକ ପୁରା ବଡ ବଡ।
ତୋଳୁଛ ତମେ?
କରମଙ୍ଗା।
ଦେଖିବା।
ଦେଖ ଦେଖ, ଏଇଠି ଏଇଠି।
ଓ, ପୁଣି କରମଙ୍ଗା।
କି ଅଛି ତା ଭିତରେ?
ଏଇଠି କଞ୍ଚା କେତେ ହେଇଛି?
ହଁ।
ଏ ହେଇ, ମୁଁ କହୁଛି ଯଦି ପତ୍ର।
ତମେ ଦେଖ ଏଇଠି ଦେଖିଲ।
ଓ,
ଚାଲ ଚାଲ, ଆମେ ଯାଉଛୁ ରେ, ଚାଲ। ମାମା କେମିତି?
ତୋଳି ପାରିବ?
ହୁଁ। କେତେ କରମଙ୍ଗା।
ଖାଇବ ଏଗୁଡ଼ାକ ନା କ'ଣ?
ହଁ।
ଆଚାର କରି ନା ଖଟା?
ଆଚାର।
କେମିତି ଲାଗୁଛି?
ହୁଁ।
ମିଠା?
ମିଠା ଅଛି।
ମାନେ ନ ଧୁଆ ହେଇକି, ନ ଲୁଣ ଲଙ୍କା ଲେମ୍ବୁ ଲଗେଇକି ଡାଇରେକ୍ଟ ଖାଇଦେଲ?
ଆଉ ଗଛରୁ ଡାଇରେକ୍ଟ।
ଡାଇରେକ୍ଟ ସେ ଗଛ ନେଇ କାମୁଡ଼ି ଖାଇଯାଉନ। କୋଳି ଗଛକୁ ମାଙ୍କଡ଼ ଠାରୁ ଦୂରେଇ ରଖିବା କଥା, କରମଙ୍ଗା ଗଛକୁ ତମ ଠାରୁ ଦୂରେଇ ରଖିବା କଥା।
ହୁଁ।
କାଇଁ?
ମାଉସୀ, ଏଇଟା ସେ କାନ୍ଦୁଲ ଡାଲି ଗଛ କି?
ମାନେ ଚେର ସହିତ ବୋହି ନବ। ଚାଲ।
ହଁ, ଡାଲି କରାଯାଏ, ହରଡ଼ ହୁଏ।
ଡାଲି ଗଛ।
କୋଉ ଡାଲି ଏଇଟା?
କାନ୍ଦୁଲ।
କାନ୍ଦୁଲ ଡାଲି।
ହୁଁ,
ହରଡ଼, ହରଡ଼।
ହୁଁ, ହରଡ଼।
ବାহ।
ଏଟାକୁ ଭାଜିକିନା ଦଳା ହବ।
ଓହୋ,
ଫାଳ ଫାଳ କରାଯିବ ତାକୁ।
ଓ ଏଇଟା ହଉଛି ନା ଡାଲି, ହରଡ଼ ଡାଲି ଯୋଉଟା ଆମେ ଖାଉ।
ହଁ। ହଁ।
ହୁଁ, ଏଇଟା ଦେଖ।
ବଢ଼ିଆ ବାସ୍ନା ହେସି।
ଦେଖ, ୱିଦାଉଟ୍ ଚା ପତିରେ ଚା।
ଏ ଚାଟା କେମିତି କ'ଣ ତିଆରି ହେଇଛି?
ତେଜପତ୍ର, ଗଙ୍ଗଶିଉଳି ପତ୍ର, ପୁଦିନା ପତ୍ର, ତୁଳସୀ ପତ୍ର।
ଆଚ୍ଛା, ହଁ, ବାহ,
ହୁଁ।
ତ ପୁରା ମେଡ଼ିକେଟେଡ଼ ଚା ପୁରା।
ହୁଁ।
ଗୋଟେ ସିପ୍ ଖାଲି ମାରିକି ଦେଖ,
ପାଣି ପିଆ, ହଁ।
ବଢ଼ିଆ ଲାଗୁଛି।
ମାନେ ଏଇଭଳିଆ ଟେଷ୍ଟ କେବେ ପାଇନଥିବ ତମେ।
ଏ ମାଉସୀ, ବିନା ଚା ପତିରେ ବି କେତେ ବଢିଆ ଲାଗୁଛି।